କରିବାକୁ ଚାହେଁ ଜୀବନ, ପ୍ଲିଜ ଜୀବନ, ଗୋଟେ ନାରୀର ହୃଦୟକୁ ବୁଝିବା ପାଇଁ ଚେଷ୍ଟା କର ଜୀବନ, ପ୍ଲିଜ ଜୀବନ।
ଓହୋ ରେଖା, ତମେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ ଜୀବନ କାହାକୁ ଭଲ ପାଇପାରିବ ନାହିଁ। ମୋ ପାଖରେ ଭଲ ପାଇବାର ଶବ୍ଦ ନିରର୍ଥକ, ନିରର୍ଥକ। ତମେ ମତେ ଭୁଲିଯାଅ ରେଖା, ତମେ ମତେ ଭୁଲିଯାଅ, ତମେ ମତେ ଭୁଲିଯାଅ।
ଆରେ ରେଖା, ତମେ? ଆରେ ତମ ସହିତ ଯେମିତି ହଠାତ୍ ଦେଖା ହେଇଯିବ ଟିକେ ବିଶ୍ୱାସ କରିପାରୁନି।
ଜୀବନର ଚଲା ବାଟରେ ସେମିତି କାହା ନା କାହା ସହିତ ଦେଖା ହବା ତ ସ୍ୱାଭାବିକ କଥା। ଏଥିରେ ବିଶ୍ୱାସ ଅବିଶ୍ୱାସ ପ୍ରଶ୍ନ ଉଠୁଛି କେଉଁଠୁ?
ଆରେ ମନ ଯାହାକୁ ଚାହେଁ ଯଦି ସେ ମିଳିଯାଏ, ଆଉ ଆଖି ଯାହାକୁ ଖୋଜେ ଯଦି ସେ ସାମ୍ନାକୁ ଆସିଯାଏ,
ତାହେଲେ ମନ
କେବଳ ତୁମକୁ ଖୋଜେ ରେଖା, ସବୁଦିନ ସବୁବେଳେ।
ହେଲେ କାହିଁକି ସତ୍ୟ, କାହିଁକି?
ବୋଧହୁଏ ସେ କାହିଁକିର ସଂଜ୍ଞା ପ୍ରେମ ହୋଇପାରେ, ଭଲ ପାଇବା ହୋଇପାରେ ରେଖା।
ମୁଁ ତୁମକୁ ଆଗରୁ ବହୁତ ଥର କହିସାରିଛି ସତ୍ୟ, ମୁଁ ତୁମ ଭଲ ପାଇବାକୁ ଗ୍ରହଣ କରିପାରିବିନି।
ରେଖା କାହିଁକି? ମୁଁ କଣ ତୁମ ପାଇଁ ଅଯୋଗ୍ୟ?
ନା ସତ୍ୟ, ନା। ତୁମ ପାଖରେ କିଛି ଅଭାବ ନାହିଁ ସତ୍ୟ। ତୁମେ ସୁନ୍ଦର, ଚତୁର, ସୁଶିକ୍ଷିତ, ତୁମର ବଂଶ ପରମ୍ପରା ବି ଅଛି। ହେଲେ ମୁଁ ବହୁ ଆଗରୁ ମୁଁ ମୋ ହୃଦୟକୁ ଆଉ କାହା ପାଦ ତଳେ ସମର୍ପି ଦେଇଛି ସତ୍ୟ।
ଆରେ ରେଖା, ଆମେ
ମୁଁ ଯେ ଆଉ କାହାକୁ ଭଲ ପାଏ ଏକଥା ଜାଣିବି ତମେ ମତେ ବାରମ୍ବାର ଏଇ କଥା କାହିଁକି କହୁଛ ସତ୍ୟ, କାହିଁକି କହୁଛ?
ଆରେ ରେଖା, ଆମମାନେ ଏଇ ଜୀବନ ହାଟର ଜଣେ ଜଣେ ଗରା ଖାଉ ବେପାରୀ। ଏଠି କିଣା ବିକାର ଦାୟିତ୍ୱ ଭିତରେ କାହାକୁ ଯେ କଣ ମିଳିବ କିଏ ବା ଜାଣିଛି। ତାପରେ ବେଳେ ବେଳେ ଆଶା କରିଥିବା ଜିନିଷଟା ଆଉ କାହାକୁ ମିଳିଯାଏ, ଆଉ ଯୋଉ ଜିନିଷଟାକୁ ମଣିଷ କେବେ ବି ଚାହିଁନଥାଏ ତାକୁ ଆପଣେଇବା ପାଇଁ ପଡେ।
ମତେ କ୍ଷମା କରିବ ସତ୍ୟ, କ୍ଷମା କରିବ। ମୁଁ ମାନୁଛି ମୁଁ ତୁମ ଭଳି ବଂଶ ପରମ୍ପରାର ଝିଅ ନୁହେଁ ସତ, ହେଲେ ମୁଁ ମୋ ମଣିଷ ପଣିଆକୁ ବଳି ଦେଇ ପାରିବିନି। ମତେ କ୍ଷମା କରିବ ସତ୍ୟ, କ୍ଷମା କରିବ।
ଆରେ ରେଖା, ମୁଁ ଯଦି ଠିକ ସେଇଆ କୁହେ,
ମାନେ
ମାନେ ତୁମେ ହେଉଛ ମୋ ଜୀବନର ପ୍ରଥମ ଝିଅ ଯାହାକୁ ମୁଁ ଭଲ ପାଏ, ଆଉ ତୁମେ ବି ମୋ ଜୀବନର ଶେଷ ପ୍ରେମ।
ସତ୍ୟ, ତୁମେ ଏସବୁ କଣ କହୁଛ ସତ୍ୟ?
ହଁ ରେଖା, ହଁ ରେଖା, ମୁଁ ତୁମକୁ ବହୁତ ଭଲ ପାଏ ଏଇ ହୃଦୟରେ, ଆଉ ତୁମକୁ ମୁଁ ଜୀବନସାଥୀ କରିବା ପାଇଁ ଚାହେଁ।
ସତ୍ୟ,
ଯଦି ତୁମେ ମୋତେ ନ ମିଳ, ସାରା ଜୀବନ ଅବିବାହିତ ରହିଯିବି ପଛେ, ଆଉ କାହା ହାତ ଧରିବି ନାହିଁ। ଗୋଟିଏ କଥା ରେଖା ମନେ ରଖ, ତୁମେ ମତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ଏଇ ହୃଦୟରେ ବହୁତ ଭଲ ପାଏ। Because you are my
ମୁଁ ଯାହାକୁ ଭଲ ପାଏ ସେ ମତେ ଛାଡି ଚାଲି ଯାଉଛନ୍ତି, ହେଲେ ମୋ ହୃଦୟରେ ଯାହା ପାଇଁ ଜାଗା ଟିକେ ବି ନାହିଁ ସେ ମତେ ହୃଦୟ ଦେଇ ଭଲ ପାଉଛି। କାହାକୁ ବାଛିବି ମୁଁ? ହେ ଭଗବାନ, କାହାକୁ ବାଛିବି ମୁଁ? ମୁଁ ଜଣକୁ ଭଲ ପାଏ, ହେଲେ ମତେ ଆଉ ଜଣେ ଭଲ ପାଏ।
କୁହ, ହସିବାକୁ ଡର ଲାଗେ, ଆଖିରୁ ଝରିବ ଲୁହ।
ଯେତେ ମତେ ଦିଅ, ଖୁସି ଯେତେ ତମେ ନିଅ, ମତେ ଖାଲି ଭଲ ପାଅ, ଭଲ ପାଅ, ଭଲ ପାଅ, ଭଲ ପାଅ।
ଭଲ ପାଇବାର ଋତୁ ଯେ ଏମିତି ଆସେ,
ଦିନ ବେଳେ ଆକାଶରେ ଜହ୍ନ ହସେ,
ସେଇ ଜହ୍ନ ପୁଣି ହାତ ପାପୁଲିରେ ଖସେ।
ସେଥିପାଇଁ ବୋଧେ ଓଠ ସବୁ ହସେ।
ହସ ଯେତେ ତମେ ନିଅ, ଲୁହ ଯେତେ ମତେ ଦିଅ, ମତେ ଖାଲି ଭଲ ପାଅ, ଭଲ ପାଅ, ଭଲ ପାଅ, ଭଲ ପାଅ।
କରିବ ତାହେଲେ କେବେ କରିବ?
You are right, brother. ଆରେ ଟିକେ ଭାଇ ମଦ ଆଣେ।
ଆରେ ରେଶମା, ଆରେ ମଦଟା ସଦାବେଳେ ତୋ ଭାଇ ପକେଟରେ ହିଁ ଥାଏ।
Thank you, brother. Thank you. You are the most lovable brother in the world. No one compares with you.
Oh, really?
Yes, brother. Yes.
ଆରେ, you are my lovable sister too.
ଜାଣିଲୁ ଭାଇ, ତୁ ଗୋଟେ ଭଲ କାମଟିଏ କରିଛୁ।
ଆରେ ରେଶମା, ମୋ କାମ ତ ସଦାବେଳେ ଭଲ ହିଁ ଭଲ।
ବୋଉକୁ ତ ମାରିଥିଲୁ ମାରିଥିଲୁ, ହେଲେ ତୁ ବାପାଙ୍କୁ ବି ମାରିଛୁ ନା?
ଆରେ ରେଶମା, ଏଇଟା ହଉଛି ଆମ ଭାରତର ପରମ୍ପରା। ଏଠି ଶାସନ କ୍ଷମତା ଲୋଭରେ ପୁଅମାନେ ବାପାଙ୍କୁ ମାରିବା ଇତିହାସର ଅନେକ ପୃଷ୍ଠାରେ ଲେଖା ଅଛି।
You are right, brother. You are right. ନହେଲେ ଆମେ ଆମ ଲାଇଫ ଏନ୍ଜୟ କରିଥାନ୍ତେ କେମିତି?
ଆରେ ହଁ, ସେ କୋଉ ମହାପୁରୁଷ ଥିଲେ କି?
You are right. You are right.
ଆରେ ରେଶମା, ଗୋଟେ କଥା ମନେ ରଖ, ଏମିତିଆ ରଙ୍ଗୀନ ପାର୍ଟିକୁ ଆମେ ଦି ଭାଇ ଭଉଣୀ ଏମିତି ବୁଲିବା ଅପେକ୍ଷା ଗୋଟିଏ ଗାର୍ଲଫ୍ରେଣ୍ଡ ଯୋଗାଡ଼ କରିଦେଲେ ନା, ଏ ପାର୍ଟିଟା ପୁରା ଜମିଯିବ ମ।
Oh, of course. ମୋର ବି ବୟଫ୍ରେଣ୍ଡ ଭାଇ, ମୋର ବି ବୟଫ୍ରେଣ୍ଡ।
ଓ।